ଆଉ ରିଙ୍ଗ ସେରିମନି ଦିନଠୁ ଆଉ କ'ଣ ଏଇଟା ଦେଇଥିଲେ ମୋତେ ରିଙ୍ଗ।
ହଁ।
Good morning. ଆଜି ହେଉଛି ସାମ୍ବର ଦଶମୀ। ତ ଇଏ ଆଣିଥିଲେ କ୍ଷୀର, ତ କ୍ଷୀରି ପାଇଁକି ମୁଁ ଏଇଠି ବସେଇ ଦେଇଛି। କ୍ଷୀର ଫୁଟିବା ପାଇଁ ଲାଗିଲାଣି। ଏଠି 4 ପ୍ୟାକେଟ୍ କ୍ଷୀର ଆଣିଥିଲେ, ମାନେ 2 ଲିଟର କ୍ଷୀର। ତ ମୁଁ ସେଇଟା ଆଗ ଫୁଟେଇ ଦେଉଛି। ଏଇଠି ମୁଁ ବତୁରେଇଛି ଡାଲମା କରିବା ପାଇଁ ବୁଟ ଡାଲି, ମଟର, ଆଉ ଏଇଠି ହେଉଛି ଡାଲି, ହରଡ଼ ଡାଲି। ଆଉ ଏଇଠି ହେଉଛି କ୍ଷୀରି ପାଇଁ ଚାଉଳ। ମୁଁ 200 ଗ୍ରାମ, 250 ଗ୍ରାମ ଚାଉଳ ନେଇଛି। ଆଉ ଏଇଠି ମୁଁ ପ୍ରେସର୍ ବସେଇଲି। ପ୍ରେସର୍ରେ ଏବେ ମୁଁ ଦେଇଦେବି ଟିକେ ଘିଅ। ଘିଅଟା ଗରମ ହେଇଗଲାଣି। ତ ଏବେ ମୁଁ ଏଇଠି ଆଡ଼୍ କରିବି ତେଜପତ୍ର ଆଉ ଗୁଜୁରାତି। ଗୁଜୁରାତି ପରେ ମୁଁ ଏଇଠି କିଛି ଅଳ୍ପ ଚିନି ଦେଉଛି, ତାକି ଚାଉଳର କଲର୍ଟା ଆସିବ। ଆଉ ଚିନିଟା କ୍ୟାରାମେଲାଇଜ୍ ହେଇଗଲା ପରେ ଯାଇକି ମୁଁ ଚାଉଳଟା ଆଡ଼୍ କରିବି। ଦେଖନ୍ତୁ, ଏଇଠି କ୍ୟାରାମେଲାଇଜ୍ ହେଇଯାଇଛି ଚିନିଟା। ତ ଏଇଠି ମୁଁ ଆଡ଼୍ କରିଦେଲି ଚାଉଳ। ତ ଏଇଠି କ୍ଷୀର ବି ଫୁଟି ସାରିଲାଣି। ଗୁଜୁରାତି ମୁଁ ଟିକେ ଆଡ଼୍ କରିଦେଉଛି, କାହିଁକିନା ତା'ର ସ୍ମେଲ୍ଟା ଭଲ ଆସିବ ବୋଲି। କ୍ଷୀର ଫୁଟିଲା ବେଳେ ମୁଁ ଅଳ୍ପ କିଛି ଗୁଜୁରାତି ଆଡ଼୍ କରିଦିଏ। ଆଉ ସେଇଟା କାହିଁକିନା କ୍ଷୀରଟା ଫୁଟିଲେ ତା'ର ବାସ୍ନାଟା ବି, ମାନେ ଗୁଜୁରାତିର ସ୍ମେଲ୍ଟା ମୋତେ ଭଲ ଲାଗେ ଆଉ ଘରେ ବି ସମସ୍ତଙ୍କୁ ଭଲ ଲାଗେ। ତ ସେଇଥିପାଇଁ ମୁଁ ଏଇଠି ଗୁଜୁରାତି ଦୁଇ ତିନିଟା ଛେଚିକି ତାକୁ ଆଡ଼୍ କରିଦେଲି। ତାପରେ କ୍ଷୀରଟାକୁ ଏବେ ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। ତ ସରି, ମୁଁ ଦେଖାଇ ପାରିଲିନି। ମୋର ଯାହା ଚାଉଳ ମୁଁ ବଏଲ୍ କରିକି ସିଝେଇକି ରଖିଥିଲି, ସେଇଟାକୁ ମୁଁ କ୍ଷୀରିରେ ଦେଇସାରିଛି। ଏବେ ମୁଁ ସେଥିରେ କିଛି ଲମ୍ସ ନ ରହିବ, ତ ସେଥିପାଇଁ ମୁଁ ଏବେ ତାକୁ ଭଲସେ ଗୋଳେଇ ନେଉଛି। କ୍ଷୀରଟା ଯେତେ ଫୁଟିବ, ତ କ୍ଷୀରିର ଟେଷ୍ଟ ଆଉ ସ୍ମେଲ୍ ସେତେ ଭଲ ହେବ। ତ କ୍ଷୀରକୁ ସବୁବେଳେ କ୍ଷୀରି କଲାବେଳେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିବେ। ତ ଫୁଟିବା ପାଇଁ ଛାଡ଼ିଲେ ଚାଉଳଟା ଭଲସେ ମିଶି ବି ଯିବ ଆଉ କ୍ଷୀରିଟା ବହୁତ ଥିକ୍ ହେଇଯିବ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ତ ଦେଖନ୍ତୁ, ମୋର କ୍ଷୀରି ଏବେ ପୁରା ରେଡ଼ି। ଏବେ ମୁଁ ଗ୍ୟାସ୍କୁ ଅଫ୍।
ଗୁଡ୍ ଇଭିନିଂ, କେମିତି ଅଛନ୍ତି ସମସ୍ତେ? ଆଜି କ'ଣ ଆକ୍ଚୁଆଲି ମୋର ବି ଟୋଟାଲି ମନେ ନଥିଲା, ଏ ମୋତେ ମନେ ପକେଇଦେଲେ। ତ ମୁଁ କହିଲି ଯେ ଯେହେତୁ ତମର ମନେ ପଡ଼ିଲା, ତମେ ବି ଟିକେ କ୍ୟାମେରାରେ କହିଦିଅ ଯେ ଆଜି କ'ଣ, ଆଜି କ'ଣ?
ଆଜି ହେଲା ଆମର ରିଙ୍ଗ ସେରିମନିର 2 ଇୟର୍ସ ହେଇଯିବ।
2 ଇୟର୍ସ କମ୍ପ୍ଲିଟ୍ ହେଇଗଲା ଆଜି।
କମ୍ପ୍ଲିଟ୍। ଆଜି ହେଲା ଜାନୁଆରୀ 12।
ମୋର
ଆମର ରିଙ୍ଗ ସେରିମନି ହେଇଥିଲା।
କୋଉଠି?
ଜଗତସିଂହପୁର, ତରିକୁନ୍ଦ୍ର ନରଣପୁରରେ। ହଁ।
ତମେ ଯାଇଥିଲ?
ମୁଁ ଯାଇଥିଲି। ଏବେ ମୁଁ ଝିଅକୁ ଧରିଛି, ମୋ ଝିଅ ବିସ୍କିଟ ଖାଉଛି।
ହଁ। ତମେ ଯେମିତି କହୁଛ।
ମା, ହାଇ କରିଦେଲୁ। ମା, ହାଇ କରିଦେ ୱିଥ୍ ବିସ୍କୁଟ।
ଆଉ ଆଜି ତମେ ତ କିଛି, ଆଜି କ'ଣ, ଆଜି ତ କିଛି ସ୍ପେଶାଲ ଦେଲନି କି କିଛି କଲନି, ତ ମୁଁ କେମିତି ଜାଣିବି ଆଜି ହେଉଛି?
ସ୍ପେଶାଲ ତ ଗାଁକୁ ଗଲେ 3 ତାରିଖ ଦିନ ଦେବି।
ଗାଁକୁ ଗଲେ ଦବ?
ହଁ, ଯୋଉଠି ଯୋଉଠି ଆମର ରିଙ୍ଗ ସେରିମନି ହେଇଥିଲା।
ତ ଆଜି ଗଲେନି?
ହାଁ?
ଆଜି ଗଲେନି?
ଆଜି ଗଲେନି। ଆଜି ଗୋଟେ ଓଷା।
ସମସ୍ତେ ମନେ ରଖନ୍ତୁ।
ଆଜି କୋଉ ଓଷା ଟିକେ ନାକୁ ଭିଉଅର୍ସ ମାନଙ୍କୁ ଟିକେ କହୁନ।
ଆଜି ହଉଛି ବା ସାମ୍ବର ଦଶମୀ ଓଷା।
ଆଉ ସମ୍ବର ଦଶମୀ, ସେଥିପାଇଁ ଘରେ ସବୁ ପିଠା ପଣା ଆଜି ସବୁ ତିଆରି ହେଇଥିଲା ଆଉ ସେଥିପାଇଁ।
ପିଠା ହେଇନି ଆଜି, ପିଠା ରାତିରେ ହବ।
ହଁ, ସେଇ ହେଇଥିଲା ତ କ୍ଷୀରି ଆଉ ଖେଚେଡ଼ି ଆଉ ଡାଲମା ସବୁ ହେଇଥିଲା।
ବିରି ବଟା ଡାଲେମା।
ଆମେ ଖାଇଛୁ ଦିନରେ। ଆଉ
ଝିଅ ସେଠି ହସିକି ଲୁଚିକି ବସିଗଲାଣି।
ତମେ କାଟିଦବ।
ଆରେ କ୍ୟାମେରାରେ ଆସିଗଲୁ।
ଗୋଟେ ଗପ ଚଲେଇଛନ୍ତି।
ଆଉ କ'ଣ? ହଁ, ଏଇଠି ସେ ବସିଛି ବା।
ହଁ।
ତ ତମେ ଯାଉଛ? ତମେ ଯାଅ।
ଆଉ ମୁଁ ଏବେ ବାହାରିଲି।
ମୋର ସରପ୍ରାଇଜଟା ବାକି ରହିଲା। କୋଉଠି କାନକୁ, ବେକକୁ, ନାକକୁ, କୋଉ ଜାଗାକୁ କ'ଣ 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 ବାକି ରହିଲା, ସେ ସବୁ କ'ଣ ଦେବେ?
ଆଉ ମୋର ବି ହାତକୁ ସରପ୍ରାଇଜ ଟା ବାକି ରହିଲା। ଏଇ ଯୋଉ ହାତକୁ ତମେ ଦେଖିବ, ଯୋଉ ରିଙ୍ଗ ଫିଙ୍ଗର ହଉ, ମିଡିଲ ଫିଙ୍ଗର ହଉ।
ମୁଁ କ'ଣ ଇନକମ୍ କରୁଛି?
ନାଇଁ, ଏଇ ଦିଟା ଫିଙ୍ଗର ଭିତରୁ ତମକୁ ଦିଆହେଲା ଟ୍ୟାକ୍ସ।
କ'ଣ ଟ୍ୟାକ୍ସ? ମୁଁ ଗୋଟେ ଯୋଉ ଦେଖିଛ, ଯୋଉ କରନ୍ତି ତା ଯୋଉ କୋଉ ନଡ଼ିଆ ପତ୍ରରେ ଯୋଉ ଆଙ୍ଗୁଠି କରି।
ହଁ, ସିଏ କଲେ ବି ଚଳିବ, କିନ୍ତୁ ଟିକେ ମନରେ ଟିକେ ଅଫସୋସ ହେଲା, ଯାହାକି ତମେ ରିଙ୍ଗ ସେରିମନି ଡେଟା ମନେ ରଖିନଥିଲ।
ହଉ, ମୁଁ ଆଜି ତମେ ଯୋଉ ରିଙ୍ଗ
ଆଉ ସେଇ ଜିନିଷଟା ତ ମେନ୍ ମୁଁ ଜାଣିବାକୁ ଚାହୁଁଥିଲି।
ନା।
ମୋର କିଛି ଗିଫ୍ଟ ଦରକାର ନାହିଁ।
ହଉ, ତମ ରିଙ୍ଗ ତ ମୁଁ ପିନ୍ଧିଛି ଆଉ ରିଙ୍ଗ ସେରିମନି ଦିନଠୁ। ଆଉ କ'ଣ, ଏଇଟା ଦେଇଥିଲେ ମତେ ରିଙ୍ଗ। ଏଇଟା କାଷ୍ଟିଂ ରିଙ୍ଗ, ତ ମୁଁ ଏଇଟା ପିନ୍ଧିଛି। ଏଇଟା ମତେ ଏଇଟା କିଛି ଚେପା ମେପା କିଛି ହଉନି, ତ ଡେଲି ୟୁଜ୍ ପାଇଁ ଏଇଟା ଭଲ ହେଇଛି।
ହଁ, ଆଉ ତାଙ୍କର ସେ ରିଙ୍ଗଟା ମୁଁ ଆକ୍ଚୁଆଲି Actually ପିନ୍ଧିଛି ସେଇଭଳିଆ।
ପିନ୍ଧିନି? ପିନ୍ଧିନି ମୁଁ ସେ ring।
ସେଇଟା ହେଲା ଆକ୍ଚୁଆଲି ଲୋଟସ୍ ଚିହ୍ନ ଥିଲା, ଏଇଟା ଶଙ୍ଖର ଚିହ୍ନ ଅଛି।
ଝିଅ ସିଆଡ଼େ ଗଳି ଆମେ ଶଙ୍ଖ ବଜଉଛୁ।
ସେଇ ସେମିତି ମୁଁ ଭାବିକି ସେଇଆ ଭାବିକି ମୁଁ ଏଇଟା ଛାଡ଼।
ହଉ, ଠିକ ଅଛି, ଓ ବୋପାଲୋ।
ହଉ।